ମାନେ ଉଠିଗଲେଣି ସକାଳୁ ସକାଳୁ। ଆଉ ଜଣେ ପୁରା ପ୍ରବଳ ନିଘୋଡ଼ ନିଦରେ ଶୋଇପଡ଼ିଛି। ମୁଁ ଏବେ ଟେଣ୍ଟରୁ ବାହାରିଲି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଥିଲା ଡେ 1, ଆଜି ଡେ 2। ଦେଖନ୍ତୁ ସକାଳର, ମାନେ ଯେଉଁ କହନ୍ତିନି, ନେଚରର ଭ୍ୟୁଟା କେମିତି ଥାଏ। ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ। ଆମେ ସବୁ ଏବେ ଉଠିଲୁ, ବାକି ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ବଢ଼ିଆ ଲାଗୁଛି, ମାନେ ଯେଉଁ କହନ୍ତିନି କ୍ଲିନ୍ ଏୟାର, କ୍ଲିନ୍ ସବୁ, କ୍ଲିନ୍ କ୍ଲିନ୍ ଏୟାରଠୁ ଆରମ୍ଭ କରିକି ସବୁ, ମାନେ ଟିକେ ଭଲ ଫିଲ୍ ହେଉଛି। ଆଉ ଥିଲା, ବଟ୍ ଏଇଟା ରିଏଲି ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖାଉଛି ସେ ଆଗରେ ସେଠି ଗୋଟେ କ୍ୟାମ୍ପିଂ, ଏଇଟା ମିନୁ ଘର କ୍ୟାମ୍ପଟା ଏଇଠି ପଡ଼ିଛି। ଆଉ ସେ ଆଉ ଜଣେ ଆସିଛନ୍ତି ଯେ ତାଙ୍କ କ୍ୟାମ୍ପଟା ସେ ଦୂରରୁ ଦେଖାଯାଉଛି ଯେଉଁଟା, ସେଇଟା ମାନେ ପାଖ ଏଠି ଗୋଟେ, ସେ ସାମ୍ନାରେ ଦେଖ, ସେଠି ଗୋଟେ କ୍ୟାମ୍ପ ଦେଖେଇଲି। କାଲି ରାତିରେ ମୁଁ ଦେଖାଉଥିଲି, ବଟ୍ ରାତିରେ ମେ ବି ଭଲରେ ଦେଖାଇଥିବ କି ନାହିଁ। ଏଠି ଗୋଟେ କ୍ୟାମ୍ପ, ଏମିତି ରାସ୍ତାରେ ମୁଁ ଏଇନା ଚାଲିକି ଯିବି ନା, ଏଠି କ୍ୟାମ୍ପ ହିଁ କ୍ୟାମ୍ପ। ଏଇଟା କ୍ୟାମ୍ପିଂ ଜୋନ୍, ସୋ କିଛି ଅସୁବିଧା ନାହିଁ କ୍ୟାମ୍ପିଂ ପାଇଁ। ବହୁତ ଭଲ ଲାଗିଲା, ଭଲ ଏକ୍ସପିରିଏନ୍ସ। ଏଠି ସବୁ 3-4 ଦିନ ସବୁ ଆସୁଛନ୍ତି, ସୋ ଟିକେ ଆସିବ, ରିଲାକ୍ସ ହେବ। ଫୋନ୍ ନେଟ୍ ଲାଗିବନି ତ ଫୋନ୍ କେଞ୍ଚିବାର ଟେନସନ୍ ନଥିବ, ଟେନସନ୍ ନଥିବ ଫୋନ୍ କେଞ୍ଚିବାର କି ଫୋନ୍ଟା ସବୁବେଳେ ଆମେ ଦେଖୁଛେ ନା, ୟୁଜ୍ କରୁଛେ। ଏଠିକି ଆସିଲେ ଫୋନ୍ ୟୁଜ୍ଟା ସେତେ ଆମେ କରିବାନି। ଆଉ ରିଏଲି ବହୁତ ଭଲ ଲାଗୁଛି। ଭାଇନା ତ ମାନେ ସେ ସୁରେଶ ଭାଇନା ଯିଏ ଜାଣିଛନ୍ତି, ଆମେରିକା ଓଡ଼ିଆ ଟଙ୍କା, ସେ ବ୍ଲଗିଂ କରନ୍ତି ଯିଏ, ସେ ଭାଇନା ବୁଲିକି ଆସି ସେପଟେ ୱାକ୍ କରିକି ଆସିଲେଣି। ମୁଁ ସେପଟକୁ ଗଲେ ଦେଖେଇବି, ମୁଁ ଏକୁଟିଆ ଯିବାକୁ ଭଲ ଲାଗୁନି। ବଟ୍ ଏଇଠି ଏକୁଟିଆ ଗଲେ କିଛି ନାହିଁ, ବହୁତ ହି ସେଫ୍। ଭାଇନା ଆସିଲେଣି। ବ୍ରସ୍ କରିଦେବୁ, ଯା ଯା ବାଉଲି। ଏମାନେ ଦୁଇ ଜଣ ଉଠିକି ଏଠି ବୁଲୁଛନ୍ତି। ଆକୁ ଥଣ୍ଡା ଲାଗୁଛି ଉଠିକି। ଇଏ ଉଠିକି କହିଲାଣି ଚାଲ ଯିବା ତାଙ୍କ ସେପଟ ଟେଣ୍ଟକୁ। You are so sleepy. କାଲି ରାତିରେ ଫାଷ୍ଟ ଟିକେ ନିଦ ଏତେ ହେଲାନି, ଖାଲି ଡର, ଡର ନୁହେଁ, ଖାଲି ଲାଗିଲା ଖଡ଼ଖାଡ଼ ଏମିତି, କିନ୍ତୁ ବେଶୀ ଖଡ଼ଖାଡ଼ ହେଉନଥିଲା। ତ ହଁ, ଟିକେ ଟିକେ ଫାଷ୍ଟ ଶୋଇବାକୁ ଚେଷ୍ଟା କଲୁ, ଟିକେ ଡର ଲାଗିଲା। ଡର ନୁହେଁ, ଗୋଟେ ମାନେ ଯେଉଁ କହନ୍ତିନି ଫାଷ୍ଟ ଟାଇମ୍ ଶୋଇଲେ ଯେମିତି ଫିଲ୍ ହୁଏ, ତ ସେଇଟା ଟିକେ ଲାଗିଲା। ତ ଏଇଟା ଫାଷ୍ଟ ନାଇଟ୍ ତମ୍ବୁରେ, ମାନେ ଟେଣ୍ଟରେ ଥିଲା, ସୋ ଟିକେ ଲାଗିଲା। ତାପରେ କିଛି ସମୟ ପରେ ଟାୟାର୍ଡ଼ ଥିଲୁ, ଶୋଇପଡ଼ିଲୁ। କିନ୍ତୁ ହେଲେ ବି ଟିକେ ନିଦ ଭାଙ୍ଗୁଥାଏ ରାତିରେ, ହେଲେ ରାତିରେ ଟିକେ ନିଦ ଭାଙ୍ଗୁଥାଏ ଟିକେ ଟିକେ, ବଟ୍ ସକାଳୁ ସକାଳୁ ଟିକେ ନିଦ ହେଇଗଲା ଭଲରେ, ତ ଭଲ ଲାଗିଲା। ଏବେ ଟିକେ ଆମର ସକାଳଟା ଷ୍ଟାର୍ଟ ହେଲା ଚାରୁ ନାଇଁ? ହଁ, ଟିକେ କାକର ପଡ଼ୁଥିଲା। ମର୍ଣ୍ଣିଂ ଟି। ଗ୍ୟାସ୍ଟା ମୁଁ ଏବେ ଦେଖାଉଛି, ଭଲ ହେଇଛି କିନ୍ତୁ ଗ୍ୟାସ୍ଟା। ଏ ଗ୍ୟାସ୍ଟା ନେଇକି କେଉଁଠି ବି ଯାଇପାରିବ ନାଇଁ କ୍ୟାମ୍ପିଂ ପାଇଁ। ସକାଳୁ ସକାଳୁ ଆମର ଯେଉଁ ଚାହାଟା ହେଲାଣି, ପୁରା ବଢ଼ିଆ ବାସ୍ନା ହେଉଛି।
ତମେ ଶୁଙ୍ଘିକି ପିଇବ କାହିଁକି ଆଉ?
ମାନେ ସକାଳୁ ସକାଳୁ ଉଠିଲେ ରିଏଲି ଚାହାର ବାସ୍ନାଟା ଭଲ ଲାଗେ, ପିଏ ବା ନ ପିଏ। ସରିଗଲା କି?
ଏଠି ଗରମ ଅଛି ତ, ମାନେ ଥଣ୍ଡା ଅଛି, ସରି, ମୁଁ ଉଲ୍ଟା କହୁଛି।
ନାଇଁ ନାଇଁ, ଜଳୁଥିଲା ବା।
ଦେଖାଯାଉନି। ସୁରେଶ ସେଠି ଆମଲେଟ୍ କଲେଣି, ଆମଲେଟ୍। ସେଠି ଚାହା ହେଉଛି ଆମର।
ତେଲ ନାଇଁ, କୋଉଠୁ ମିନୁ ଆଣିଲେ ଛେଚିବାକୁ? ଆମ ଚାହା କପ୍ ଗୁଡ଼ା। ମର୍ଣ୍ଣିଂ ଟି ୟା। ମୋର ବ୍ରେକଫାଷ୍ଟ ଏଗ୍ ଆମଲେଟ୍।
ଗୋଟେ ପାଣି ଆଣିଲ ଟିକେ।
ଦିଅ, ଗାଡ଼ି ଚାବି ଦିଅ, ମୁଁ ପାଣି ନେଇକି ଆଉଛି। ଚୁନୁ, you like it? ଆଁ ହେବି।
ଭଲ ରୋଷେଇ କରିବ।
ହଁ।
ନିଅ, ଖାଅ।
ମର୍ଣ୍ଣିଂ ବ୍ରେକଫାଷ୍ଟ ଜଙ୍ଗଲ କ'ଣ ହେଲା?
ନା, ଏଇଟା କଳା ପରିବା।
ସ୍ଲୋ ସ୍ଲୋ, ସେ ପଡ଼ିଯିବ। ଖାଇକି ଗୋଟେ ୱାକ୍ରେ ଯାଉଛୁ। ପଛରେ ମୋନା। ଯାହାକୁ ନେଚରଟା ବହୁତ ଫିଲ୍ ଭଲ ଲାଗୁଛି, ମାନେ କ୍ଲିନ୍ ଏୟାର ନଉଛେ, ବୁଲୁଛେ ସବୁ, ମାନେ ଟିକେ ଗାଁ ଟିପିକାଲି ଦେଖିବାକୁ କହିବାକୁ ଗଲେ ଆମେ ଗୋଟେ ଏମିତି ଜାଗାକୁ ଆସିଛେ ଟିକେ ରିଲାକ୍ସ କରିବାକୁ, ଆଉ ଭଲ ଲାଗୁଛି। ଆଉ ଏଠି ଆଙ୍କର ଟେଣ୍ଟ ବନ୍ଧା ହେଇଛି ସ୍ମରଣିକା। ସାରିକି ପୁଣି ପାର୍କ ଆସିଲେଣି ଖେଳିବାକୁ। ଚଲୋ, come here, come this side. ହଁ, ତାପରେ ଏପଟେ ବଡ଼ ଛୁଆମାନେ ଆଉ ଉପରେ ଚଢ଼ିକି ଏପଟେ ଗଲେଣି ଖେଳିବା ଲାଗି। Come, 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 Chuno.
You're not scared.
କେମିତି ଛୁଆ ଗୁଡ଼ା ଖେଳୁଛନ୍ତି ଭାରି। ଆସିଛି ଗାଡ଼ିରୁ ଟିକେ ସାମାନ ନେବାକୁ, ନେଇକି ସେପଟକୁ ଯିବି, ଲାଇକ୍ ବାସନ ଗଲା, ବାସନ ଗାଡ଼ି ଲକ୍ ହେଲା। ଏବେ ଚାଲି ଇଏ ଗୋଟେ ଏକ୍ସପିରିଏନ୍ସ, ପାଣି ଆଣ ଦୂରରୁ, ରୋଷେଇ କର। ସିଏ ବାବା ଧଇଁସଇଁ ହେଇଗଲେଣି। ଆମେ ଦୁଇ ଜଣ ଯାଇଥିଲୁ। ତାପରେ ବାସନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଅ, ପୁଣି ରୋଷେଇ କର। ବହୁତ ଭଲ ଲାଗୁଛି ଏକ୍ସପିରିଏନ୍ସ, ରିଏଲ୍ ଲାଗୁ। ଆମର ପୁରା ବଣଭୋଜି।
ବଣଭୋଜି ରଚନା ଲେଖିବାକୁ ପଡ଼ିବ।
ବଣଭୋଜିର ଦୃଶ୍ୟ।
ଏଇଟା ଅଛି ଇଏ ଘରେ।
ବଣଭୋଜି ନାଇଁ? ହଁ, ଭଲ ଲାଗେ।
ମଟନ ଆମର ଗୋଟେ ଏମିତି ଆଣି ରଖିବା। ଏଇ ଷ୍ଟୋଭ। ଆଉ ଗୋଟେ ଥିଲେ ଏମିତି ରଖିଦେଇଥାନ୍ତେ।
ସାୱାର, କ୍ୟାମ୍ପିଂ ସାୱାର।
ସାୱାର ଏଇଟା ପ୍ରେସ୍ କରିବ।
ହଁ, ପାଣି ବି କାଫି ଭଲ ବାହାରୁଛି ନାଇଁ?
ଏଇଟା ମୋଡ଼ିଲେ ଆଡଜଷ୍ଟ।
ହଁ।
ଆଉ ଏଇଟା ହଟ୍ ପାଣି।
ଠିକ ଠାକ ଅଛି, କ୍ଲିନ୍ ବି ଅଛି ଫ୍ଲୋର। ଆସିଲେ କି ଗାଧେଇକି ଯିବା ବିଚ୍। ତୁ କ'ଣ ଏମିତି ପାଗଳ ଭଳିଆ ଛୋଟ ଛୁଆ ହେଇଯାଇଛୁ କିରେ ବାବାଲି? ଆଁ?
He's not getting off.
ଏ, ଛୋଟ ଛୁଆ ଭଳିଆ ଝୁଲୁଛି ତାକୁ ଟିକେ।
He's not getting off. Yeah, we want to.
ଚୋନୁ, ବାବାଲି, ବାବାଲି, ଦେ ସେମାନଙ୍କୁ ଦେ।
Go.
ଆମର ଯୋଉ କ'ଣ ବାସନ ମଜା ହଉଛି। ମିନୁ କେମିତି ଆଣିଛନ୍ତି?
ସିଏ ସବୁବେଳେ କ'ଣ ହଉଛି? ସେଟା କ'ଣଟା? ଓ, ଲିକ୍ୱିଡଟା। ଆରେ, ମୋ ପାଖରେ ଗୋଟେ ଛୋଟ ବୋଟଲ ଥିଲା ବା, ଆମେ ଯାଇଥିଲୁ ଯେ ନାଇଗଡ଼ ନେଇକି ଯାଇଥିଲୁ, ଯେତିକି ୟୁଜ୍ ହେଇଛି ସେତିକି ସେମିତି ପଡ଼ିଛି ଆସିକି।
ହଁ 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 ମାନେ ଏଇ ଯୋଉ ଫିଲିଙ୍ଗସ୍ ଗୁଡାକ ଏଇଠି ଆସୁଛି।
ହଁ, ଜଲ୍ଦି ଧୋଇକି ପଳେଇବା, ଯଦି କିଏ ଆମକୁ ଦେଖିବ କହିବ କଣ ତମେ ପଢ଼ିପାରୁନ କି, ଏଠି ଲେଖା ହେଇଛି।
ଆମେ ଆଉ କୋଉଠି ଧୋଇବା? ଅଣ୍ଡା ହେଇଥିଲା ନା, ତାକୁ ଯଦି ଭଲରେ ନ ଧୋଇବା ଗନ୍ଧେଇବ।
ଅଣ୍ଡାଟା ବେଶୀ ସ୍ମେଲ୍ ହୁଏନି?
ଆଉ ଟିକେ ଏମିତି ଭିଜେଇକି ରଖିକି ଏଥିରେ।
ହେ ନା ମ, ସେ କ'ଣ କିଏ କରିଥିବ।
ଏଇଠି ଦେଲ ଟିକେ ଅନ୍ କଲ।
ଏ ଭାଇ।
ମୁଁ ଆସୁଛି କି ମାନେ ପାଣି ବାବା ପୁରା ମାନେ ଖସେଇ ଦବ।
ତା ଦେହରେ ମୋନାଲିସା ବି ଭାସିଯିବେ।
କଣ କହିଲ?
ମୁଁ ତା ଦେହରେ ମୋନାଲିସା ଭାସିଯିବେ।
ଯାଉ, ଆମେ ବାସନ ମାଜିଲା ବେଳେ କେହି ଦେଖିନାହାନ୍ତି, ସେମାନେ ବି ପଳେଇଛନ୍ତି। ତା ଲାଷ୍ଟ ଇଏ ମତେ କହିଲା ସୁସୁ, ମୁଁ ତାକୁ ସେଇଠି ବସେଇଛି ସୁସୁ।
କୋଉଠି ବସେଇଲେ କିଛି ନାହିଁ ଯେ, ଦେଖିକି ବସୁଛୁ ଯେମିତି କେହି ନ ଦେଖନ୍ତି ଆମକୁ। ହଁ, କମ୍ପ୍ଲେନ୍ କରିଦେବେ। କ'ଣ ପୁରା ପଳେଇଲେ କି?
କେମିତି ଦେଇନଥିଲା?
ସେଟା ଟିକେ ଅଳ୍ପରେ ଦେଲେ ହବ, ଆମେ ବହୁତ ପୁରେଇ ଦେଉଛୁ ତ। ହେ ହଉ, ଚାଲ ମାଜି।
ଯେତିକି ହେଲା ହେଲା ଆଉ। ମଟନ୍ ପଡ଼ିଗଲା।
ମଟନ୍ ପଡ଼ିକି ତା କାମ ସରିଲାଣି, ସିଟି ଦିଆହବ।
ହଁ। କଷା ସରିଲାଣି?
ସିଟି ଦିଆ। ହଁ, କଷା ସରିଲାଣି, ଆଉ କଷି ହବନି ସେ।
ଗରମ ପାଣି ଟିକେ ଦେଇଦେଲନି।
ଏତେ ପିଆଜ ଥୁଆ ହେଇଛି।
ସେଇଟା ବା ପନିର ପାଇଁ କାଟି ଦେଇଛି ମୁଁ।
ଆଉ ସେଠି କଣ?
ଇଏ ପୁଣି କିଏ କାଟିଲା?
ଇଏ ଆଗରୁ କଣ କଟା ଥୁଆ ହେଇଛି?
ପୁଣି କାଟୁଥିଲେ, ଯୋଉଟା ତମେ କାଟିଲ ବୋଧେ।
ଏତେ ପିଆଜ କଣ ହବ?
ଆଉ କାଟ।
ରାତିରେ କଣ ଚିକେନ?
ରାତିରେ ଆଉ କଣ କେବେ ତାକୁ ଯାହା ଖାଇବ।
ସାଲାଡରେ ପକେଇଦେବା।
ସାଲାଡ କାଟିବ।
ସେ ଘୋଡ଼ା ହେଇକି ଅଛି ତ ଥାଉ, ପିଆଜ ଆଉ ନହେଲେ।
ଆଉ ଟିକେ ଦେଇଦିଅ ପାଣି।
ସେମିତି।
ଝୋଳ ନହେଲେ ଖାଇବାକୁ ହବନି।
ପିଆଜ ପକେଇ ସାରିଲା ପରେ ପନିର କାଟିଦବା।
ଟେଷ୍ଟ କଲ।
ନାଇଁ, ଆଣନି।
ଲୁଣ।
ପିଆଜ ପଡ଼ିଗଲା ପରେ ପନିର କାଟିଦବା।
କି ଆରେ ଗୋଟେ ପନିର ହବ, ଏପଟେ ପନିର କଟାକଟି ହେଲାଣି।
ପନିରଟା ସାଙ୍ଗେ ସାଙ୍ଗେ ହେଇଯିବ।
ହଁ।
ପନିରଟା ସାଙ୍ଗେ ସାଙ୍ଗେ ହେଇଯିବ।
ପନିର।
ଚୁନୁ, ଚୁନୁ ଆସିଲା, ଚୁନୁ।
ଏଇଠି ବା ଚୁନି। ହଁ, ଆମର ଭାତ ହେଇସାରିଲାଣି, ଭାତ ଡନ୍।
ବନ୍ଦ କରିଦେ, ଘୋଡ଼େଇ ଦେ।
କାଇ ନରମ ହବନି, ଟାଣ ଅଛି, କାହିଁକି ନା ଥଣ୍ଡା ହେଇଯିବ ଭାତଟା।
ନାଇଁ, ତାର ଅଛି ନା ଏଇଠି।
କିଛି ଇଏ ନାହିଁ, ତା
ପକେଇଛି କିନ୍ତୁ କମ୍। ଖାଇବା ବଢ଼ା ହେଲା ଆମର ଲଞ୍ଚ। ଭାଇନା ବାଢ଼ୁଛନ୍ତି ଏବେ ଲଞ୍ଚ, ଭାତ ସମସ୍ତଙ୍କ ପାଇଁ। ପଡ଼ିଗଲା। ହଁ।
ଦେଖିକି ଦିଅ, ଯିଏ ଯେତେ ଖାଇବ। ବେଶୀ ଦିଅ। ପିସ୍ ଖାଇବ।
ନା, ସେଠି ଖାଇଲେ ନେବି ପଛେ ବା।
ମଟନ୍ ଆଉ ଟିକେ ଗୋଳେଇ ଦିଅନ୍ତୁ ଭାଇନା ତଳୁ।
ଗୋଳେଇ ଦିଅ, ଗୋଳେଇ ଦିଅ ପୁରା।
ଗୋଳେଇ ଦେଇଛି ମସଲା ଥିଲା ଉପରେ।
ଗୋଟେ ଆଳୁ ଦେଇ ଦିଅନ୍ତୁ।
ଆଉ ଟିକେ ଝୋଳ ଟିକେ।
ଝୋଳଟା ମସଲା।
ଆଉ ଟିକେ ମରିଥାନ୍ତା।
ଥାଉ, ଥାଉ। ଝୋଳ ପାଇବନି ସମସ୍ତଙ୍କୁ।
ମରିଥାନ୍ତା ଆଉ ନା, ଠିକ୍ ଅଛି।
କ'ଣଟା ଆମେ ଖାଅ।
ଆମ ଲଞ୍ଚ ଚାଲିଲା।
ମଟନ୍ ନ ଖାଇ ଚଣା ଖାଇ।
ଚଣାଟା ଖରାପ ହେଇନି।
ମଟନ୍ ନ ଖାଇ ଚଣା।
କ୍ୟାମ୍ପିଂ ଗ୍ରାଉଣ୍ଡରେ ଗୋଟେ ଗାଧେଇବାକୁ ମୁଁ ଦେଖେଇଥିଲି ନା ଆପଣମାନଙ୍କୁ, କେମିତି ସାୱାର ନେଉଛନ୍ତି। ତ ମୁଁ ଯାଇକି ସାୱାର ନେଇକି ପଳେଇ ଆସିଲି। ତ ଏଇଟା ଦେଖିପାରୁଛନ୍ତି ମୋ ଡ୍ରେସ୍, ମୋ ମେକଅପ୍ ସେକଅପ୍ ହେଇଯାଇଛି। ଏବେ ଯାଉଛୁ ଆମେ ବିଚ୍ ବାହାରିଛୁ। ତ ଖିଆପିଆ ଲଞ୍ଚ ସରିଗଲା ଆମର। ମଟନ୍ ଭାତ ଦେଖିପାରିଲେ, ମଟନ୍ ଭାତ, ସାଲାଡ଼, ଏଭ୍ରିଥିଙ୍ଗ ଆମର ଡନ୍। ତ ଏବେ ସବୁ ବିଚ୍ ଅଭିମୁଖେ ଚାଲନ୍ତୁ, ବିଚ୍ ଯିବା। ବିଚ୍ରେ କେମିତି ଏନ୍ଜୟ କରୁଛୁ ଦେଖେଇବି। ଆଉ ଦେଖନ୍ତୁ, ଆମେ ଯାଉଛୁ ଏବେ ବିଚ୍ ଅଭିମୁଖେ ଯାତ୍ରା ଆମର। Welcome to North Wildwood Beach. ଆମେ ଯାଉଛୁ। ତାର ଗୋଟେ କେତେ ବଡ଼ ଏମିତି ଟାୱାରରେ ନାଁ ଲେଖା ହେଇଛି। ଆମେ ଏବେ ବିଚ୍କୁ ଯାଉଛୁ। ଏଠି ଗୋଟେ ୱାଟର ପାର୍କ ପଡ଼ୁଛି, ଆଉ ଟାଇମ୍ ନାହିଁ ୱାଟର ପାର୍କ ଯିବାକୁ, ସୋ ଆମେ ବିଚ୍ ବୁଲିକି ପଳେଇବୁ। ଆଉ ୱାଓ!
ସକାଳୁ ଆଇଛନ୍ତି ନା?
ଏଠି ୱାଟର ପାର୍କରେ କେତେ ସାରା ଆମ୍ୟୁଜମେଣ୍ଟ ଗେମ୍ ଅଛି ଛୁଆଙ୍କ ପାଇଁ। ଏପଟେ କେତେ ବଡ଼ ରୋଲର କୋଷ୍ଟର ଯାଉଛି ଦେଖନ୍ତୁ। ଏଇ ୱାଟର ପାର୍କ ସାଇଡକୁ ଅଛି ବର୍ଡ ୱାକ୍।
ବିଚ୍ ଆସିଛୁ ନା ୱାଟର ପାର୍କ? ବିଚ୍ କାଇଁ ଆସିଛୁ? ଆମେ ବିଚ୍ କାଇଁ ଆସିଛୁ?
ଚୁନା ବାବା, ଚୁନୁ।
ଥମ୍ସ ଅପ୍ ନେଇକି
ୱାଟର ପାର୍କ।
ଏଟା ବର୍ଡ ୱାକ୍ଟା।
The inside, ice cold beer on tap. Step right up, ladies and gentlemen.
Chunu, say bye.
Bye. You want to sit?
Beach ହେଇକି ପାଗଳ ହେଇଗଲେଣି। ମତେ ଭଲ ଲାଗେ, ଏତେଟା ବି ଭଲ ଲାଗେ ନାଇଁ। ଶୋଇଲା ବାଲାଟା କାହିଁ? ଏଇଠି ଶୋଇଛି ପାଣିରେ। ସମୁଦ୍ରରେ ଭାସିଯିବନି କେତେବେଳେ? ବସିଛି ଯାଇ ସମୁଦ୍ର କୂଳ ଆଗରେ। ସେ ପୁଣି କ୍ୟାପ୍ ଲଗେଇ ବସିଛି ଦେଖ। ଏଇଠି ଚୁନୁ କାନ୍ଦୁଛି। ଚୁନୁ କାନ୍ଦିକି ଛାନିଆ ହେଲାଣି। ନାଇଁ, ତାଙ୍କରି ଡ୍ରେସ୍। ଏବେ ସେମାନଙ୍କ ପାଖକୁ ଯାଉଛି। ସେମାନେ ପାଣିରେ ଗାଧଉଛନ୍ତି କ'ଣ, ମୁଁ ତାଙ୍କର ସୁଟିଂ କରିବାକୁ ଯାଉଛି। ଏଇଠି ଟିକେ ସ୍ୟାଣ୍ଡ, ଟିକେ ବ୍ଲାକ୍ ସ୍ୟାଣ୍ଡ ଅଛି। ଆଉ ଚୁନୁ ବୋଧେ କାନ୍ଦୁଛି କି କ'ଣ, ମୁଁ ଯାଏ ତାକୁ ନେଇ ଆସେ। ଏଇଠି ସେ ବୁଢ଼ୀଟାରେ ଯେଉଁ ସୁଟିଂ କରିଥିଲି, ସେ ବସିଛି କେମିତି। କ'ଣ ପଳେଇ ଆସୁଛ?
ଗୋଡ଼ରେ କ୍ରାପ୍ ଅଛି, କାନ୍ଦିକି ଗଡ଼ି ଯାଉଛି।
କିଏ? ହ୍ୟାଲୋ, କି ଥଣ୍ଡା ପାଣି ରେ ବାବା! ସବୁ ଗାଧଉଛନ୍ତି, କେତେ ଭିତରକୁ ଯାଇଛନ୍ତି।
ଇଏ ଚୁନ କାଟିକି ତାକୁ ବୁଡ଼େଇ ଦଉଛନ୍ତି। ଇଏ କଣ କାଗଜ ଗଣ୍ଠି ଦଉଛନ୍ତି ସୁରେଶ ଭାଇ ନା? ଆଉ କୋଉଟା? ହଁ, ତାଙ୍କୁ ଆଉ କେହି ସାଥ ଦେଲେନି, ସେମାନେ ଏପଟେ।
ବର୍ଡୱାକ୍ଟା ବହୁତ ହି ସୁନ୍ଦର ହେଇଛି। ବର୍ଡୱାକ୍ରେ ସମସ୍ତେ ଏମିତି ଚଲାବୁଲା କରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। Second day camping night. ସବୁ ରୋଷେଇବାସ ଚାଲିଲାଣି, ଛୁଆମାନେ ମ୍ୟାସମେଲୋସ୍ ଖାଉଛନ୍ତି, ସେପଟେ ସବୁ ବାର୍ବିକ୍ୟୁ ଷ୍ଟାର୍ଟ ହେଲାଣି।
ବେଶୀ ଖାଉନି ସେଟା, ଛୋଟ ଖାଇବାକୁ।
It's fantastic. You can brush my hair and dance me everywhere. Mama.
ଏଥିରେ ଫିସ୍ ଫ୍ରାଏ, ଫିସ୍।
ମାନେ ଏଇଟା ଓଲଟେଇ ଦେବା। ଦେଲା। ଦିଅ ସେଟା, ଓଲଟେଇ ଦବ, ଓଲଟେଇ ଦିଅ। ଆରେ ଓଲଟେଇ ଦେବା, ଫ୍ରାଏ କରିବା।
ନିଅ। ହଁ। ନିଅ, ଏଇଟା ନିଅ।
ସେଗୁଡ଼ା ବସେଇ ଦେଲ ମିନୁ ସେଇଠି, ନହେଲେ ଲାଇଟ୍।
ମାନେ କାହା ଭିତରେ ଗୋଟେ ପଶି ଯାଇଥିବ। ଆଜି ସେକେଣ୍ଡ ଡେ ଚିକେନ୍ ଭାଇନା କାଟୁଛନ୍ତି। ସେକେଣ୍ଡ ଡେ ଚିକେନ୍ ତରକାରୀ। ମାଛ, ମାଛ ମୁଣ୍ଡ। ବିଚାରା ସେ ଖାଇପାରୁନାହାନ୍ତି, ତାଙ୍କର ଆଜି ସାଧା। ଆଉ
ଗୋଟେ ହେଇଯିବ ନା?
ହଁ, ଗୋଟେ ହେଇଯିବ। ଏଥିରେ ଆମର ତନ୍ଦୁରୀ ଖିଆ ସରିଲା, ଏବେ ଆମର ଚିକେନ୍ ବସିଛି, ଚିକେନ୍ କଷା ହେଉଛି। ଚିକେନ୍ କଷାଟା ଚାଲିଛି। Campfire, last day, last campfire.
The wrong way.
Actually Monalisa ମୋତେ ମୋବାଇଲଟାକୁ ଦେଇଛନ୍ତି। ମୁଁ ହେଉଛି ମିନୁ। ଆଉ ମୁଁ ଚାଲିଲି ଦେଖିବା ପାଇଁକା। ଗାଡ଼ିଟା ଲକ୍ ହେଇଯାଇଛି, ଯେଉଁ ଗାଡ଼ିର କିଟା ରହିଯାଇଛି ଗାଡ଼ି ଭିତରେ। ଆଉ ସେମାନେ ଆସିକି ହେଲ୍ପ କଲେ ଆଉ ଗାଡ଼ିଟା ଖୋଲିଗଲା। I don't know how. ମୁଁ ଟିକେ ଲେଟ୍ରେ ଆସିଲି।
Make sure you have your key first before I leave.
Yeah. How come it's open? He didn't do anything. Just open.
Really?
Yeah.
How?
I don't know.
How you did it?
No, nothing.
I didn't. I didn't do anything. I just showed up.
No. How you open that front door?
No, I only open. I touch and it's open.
Really?
Yeah.
No, I don't believe it.
I didn't do anything.
Thing is like, actually I called the BMW service. They are trying to unlock from their center side.
Maybe they did.
But they said no, your address is little bit mismatching. We are not able to do. But we can try to call the guy. They said.
Maybe they got some kind of confirmation or something, and I guess they unlocked it. Unless that's the only thing I can think of. I know there. You'll definitely want to make sure you put that app on your phone, because that will definitely save You from having this problem again.
Help. Yeah, I got it.
I mean, I don't mind because it keeps me in a job.
Do you have any idea like how this happened? Like, it's generally it doesn't happen, right?
Normally it doesn't. I wouldn't.
No, I called the BMW.
The only thing that I could think of is when it was in there. Something might have pressed the button. Something might have pushed down on it and might have locked it and hit the lock button.
And then when you called, maybe somebody did send the signal, and boom, it unlocked.
Thank you, thank you so much.
No problem, brother.
Thank you so much.
Enjoy the rest of your camping trip.
Yeah, thank you so much. Thank you so much.
Have a good night.
Thank you. Good night.
You too. Thank you. ସେ ଆସିଥିଲେ ହେଲ୍ପ କରିବାକୁ।
Yeah.
ସେ ଗଲେ।
Go then this
ଏଇ AAA.com help କଲେ ଆମକୁ ଆଉ।
ନାଇଁ, ସେ ଆକ୍ଚୁଆଲି କ'ଣ ହେଲା କି
ଆକ୍ଚୁଆଲି କ୍ୟାମ୍ପିଂରେ ଇଏ ଗାଡ଼ିରେ ପଛପଟେ କିଟା ଛାଡ଼ି ଦେଇଥିଲେ, ଯେଉଁଥିପାଇଁ କି ଗାଡ଼ିଟା ଲକ୍ ହେଇଯାଇଥିଲା ଆଉ କିଟା ଭିତରେ ରହିଯାଇଥିଲା। ସେତେବେଳକୁ ରାତି 8ଟା ହେଲାଣି, କ'ଣ କରିବେ କିଛି ବୁଝା ପଡ଼ୁନଥିଲା। ତ ସେ ଇନ୍ସୁରାନ୍ସକୁ ଫୋନ୍ କରିଥିଲେ। ଦେନ୍ ସେ BMW open BMW ଯେଉଁ ସେଠିକି ଫୋନ୍ କରିଥିଲେ। ତ ବିଏମ୍ଡବ୍ଲ୍ୟୁରେ ଗୋଟେ ସିଷ୍ଟମ୍ ଅଛି, ସେମାନେ ଚାହିଁଲେ ବି ସେମାନେ ଖୋଲି ଦେଇପାରିବେ ଗାଡ଼ିଟା। ତ ସେ ମେ ବି ସେ ଅନଲକ୍ କରିଦେଇଥିଲେ କି କ'ଣ ଜଣା ନାହିଁ। ସେ ଇଏ ଯାଇକି ଗାଡ଼ିଟା ଟଚ୍ କରୁ କରୁ ଗାଡ଼ିଟା ଖୋଲି ଯାଇଥିଲା। ତ ଏମିତି ଦୁର୍ଘଟଣା ଆମ ସାଥିରେ ରାତିରେ ହେଇଥିଲା। ତ ମୁଁ ମେକ୍ ସିଓର କରିବି, ଆପଣମାନେ ଗାଡ଼ିରେ ଚାବି ଲକ୍ କରିବା ପୂର୍ବରୁ ଗାଡ଼ିକୁ 10 ଥର ଟିକେ ଚେକ୍ କରନ୍ତୁ। ଆମର ସେକେଣ୍ଡ ଡେ କ୍ୟାମ୍ପିଂ ନାଇଟ୍ ଶେଷ। ଆଉ ଚୁନୁ ଏଠି।
ଆଜି ଟିକେ ଗରମ ଲାଗୁଛି।
ଆଜି ଗରମ ଲାଗୁଛି, କିଛି ତ ଦେଖା ହଉନି, ଆଉ କ'ଣ କରିବା?
ସେ ଲାଇଟ୍ଟା ପକାଉନୁ।